ଅନୁଷ୍ଠିତ ହେଲା ଆଇଟିଆର୍ର 35ତମ ପ୍ରତିଷ୍ଠା ଉତ୍ସବ। ଅତିଥି କହିଲେ, ଆଇଟିଆର୍ ସମ୍ପ୍ରତି ବିଶ୍ୱସ୍ତରୀୟ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ରୂପ ନେଇଛି। ବାଲେଶ୍ୱରରେ ବିଶ୍ୱ ଜଗନ୍ନାଥ ଚେତନା ମହାଅଧିବେଶନ ନିମନ୍ତେ ବାହାରିଲା ପ୍ରଚାର ରଥ। ଶ୍ରୀ ଜଗନ୍ନାଥ ଦର୍ଶନ ପ୍ରଚାର ପାଇଁ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପରିକ୍ରମଣ କରିବ ଏହି ରଥ। ବାଲେଶ୍ୱର ପୌରପାଳିକା ପକ୍ଷରୁ ସହରାଞ୍ଚଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କର କାର୍ଯ୍ୟାଦେଶ ବଣ୍ଟନ। ଧାର୍ଯ୍ୟ ସମୟସୀମା ମଧ୍ୟରେ ଗୃହ ନିର୍ମାଣ ସମ୍ପୂର୍ଣ୍ଣ କରି ବୋନସ ରାଶିର ହକଦାର ହେବାକୁ ଅତିଥିଙ୍କ ପରାମର୍ଶ। ରେଳ ଧାରଣାରୁ ଯୁବକର ମୃତଦେହ ଉଦ୍ଧାର ଘଟଣାରେ ଜିଆରପିର ଖାମଖିଆଲି କାର୍ଯ୍ୟକୁ ପ୍ରତିବାଦ। ହତ୍ୟା ମାମଲା ରୁଜୁ କରିବା ସହ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁଣି ଥରେ ବ୍ୟବଚ୍ଛେଦ କରିବା ଦାବିରେ ପରିବାର ଲୋକଙ୍କ ଧାରଣା। ସିଦ୍ଧିବିନାୟକ ପବ୍ଲିକ ସ୍କୁଲରେ ଅନୁଷ୍ଠିତ ହେଲା ବାର୍ଷିକ ବିଜ୍ଞାନ ଗଣିତ ପ୍ରଦର୍ଶନୀ ଏବଂ କୁଇଜ୍ 2017। ବିଜ୍ଞାନ ଓ ଗଣିତରେ ପ୍ରଦର୍ଶିତ ହେଲା ମୋଟ 160 ଗୋଟି ପ୍ରକଳ୍ପ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଚାନ୍ଦିପୁର ପ୍ରତିରକ୍ଷା ବିଭାଗର ଏକୀକୃତ ପରୀକ୍ଷଣ ସଂସ୍ଥା ଆଇଟିଆର୍ର 35ତମ ପ୍ରତିଷ୍ଠା ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆଇଟିଆର୍ର ପ୍ରାକ୍ତନ ନିର୍ଦ୍ଦେଶକ ଏସ୍ ସି ନାରଙ୍ଗ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଏହି ଟେଷ୍ଟ ରେଞ୍ଜ ପ୍ରତିଷ୍ଠା ଦେଶର ପ୍ରତିରକ୍ଷା ବିଭାଗକୁ ଏକ ନୂଆ ଦିଶା ପ୍ରଦାନ କରିଛି ବୋଲି କହିଥିଲେ। ଏହି ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ସମ୍ପ୍ରତି ଇଣ୍ଟରନ୍ୟାସନାଲ ଟେଷ୍ଟ ରେଞ୍ଜର ରୂପ ନେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କ୍ଷେପଣାସ୍ତ୍ର ପରୀକ୍ଷଣ କ୍ଷେତ୍ରର ଭାରତକୁ ବିଶ୍ୱସ୍ତରୀୟ ପରିଚୟ ପ୍ରଦାନ କରିବାରେ ଆଇଟିଆର୍ର ଅବଦାନ ବାସ୍ତବିକ ପ୍ରଶଂସନୀୟ ବୋଲି ଶ୍ରୀ ନାରଙ୍ଗ ମତପ୍ରକାଶ କରିଥିଲେ। ଆଇଟିଆର୍ର ବର୍ତ୍ତମାନର ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ ଏଥିରେ ବିଶେଷ ଅତିଥି ଭାବେ ଯୋଗଦେଇ ଆଇଟିଆର୍ ସମ୍ପ୍ରତି ବିଶ୍ୱସ୍ତରୀୟ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ଭାବେ ନିଜକୁ ପ୍ରତିପାଦିତ କରିପାରିଛି ବୋଲି କହିଥିଲେ। ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀମାନଙ୍କର ସାଧୁତା, ସଚ୍ଚୋଟତା, ସାହସିକତା ଏବଂ ପାରଦର୍ଶିତା ହିଁ ଆଇଟିଆର୍କୁ ସଫଳତାମୁଖୀ କରାଇପାରିଛି ବୋଲି ଶ୍ରୀ ଦାସ ମତପ୍ରକାଶ କରିଥିଲେ। ଉନ୍ନତ ଭିତ୍ତିଭୂମି, ସମ୍ପୂର୍ଣ୍ଣ ପରିବାରର ନିଷ୍ଠାପୂର୍ଣ୍ଣ କାର୍ଯ୍ୟଦକ୍ଷତା ଆଇଟିଆର୍କୁ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଛି ବୋଲି ସେ କହିଥିଲେ। ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀମାନଙ୍କର ପରିବାରକୁ ସେ ଅଭିନନ୍ଦନ ଜଣାଇଥିଲେ।
We are the people who launched Nirbhay mission, the land attack cruise missile. Immaculate, perfect success, hugging the ground like a typical cruise missile and meeting 100% mission objectives. We are the Indians who have come out of Dr. Kalam's seventh country syndrome. Dr. Kalam used to say, "Come out of seventh country syndrome." Anything we do, we say India is the fifth country to do this. India is the third country to achieve it. India is the second country to achieve it. When will we hear that India is the first country to achieve it? And friends, we became the first country to achieve by launching the supersonic BrahMos from Su-30 aircraft and immaculate success, the air-to-ground missile destroying the ship target completely. And fire was so much that from the mid-sea I had to send the ship to extinguish the fire. This is what India can do, and this is what DRDO can do, and this is what DRDO's families can do.
ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସ ଭୁବନେଶ୍ୱର ଶାଖା ନିର୍ଦ୍ଦେଶକ ଡକ୍ଟର ଗୀତାଞ୍ଜଳି ବେଟ୍ ମନୋବାନେ, ଡିଆରଡିଓ ହାଇଦ୍ରାବାଦ ପ୍ରକଳ୍ପର ନିର୍ଦ୍ଦେଶକ ଡକ୍ଟର ଏମ୍ ମାନିକ ଭାସଗାମ, ଆଇଟିଆର୍ର ଆସୋସିଏଟ୍ ଡାଇରେକ୍ଟର ଏମ୍ ଭି ଭାସ୍କରାଚା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଇଟିଆର୍ ପରିବାରର କାର୍ଯ୍ୟଦକ୍ଷତାକୁ ଭୂୟସୀ ପ୍ରଶଂସା କରିବା ସହ ସଂସ୍ଥାନର ଦୀର୍ଘ ସଫଳତା କାମନା କରିଥିଲେ।
I'm sure this ITR will go a very long way in the huge amount of successes you have had. It will be just a stepping stone to greater and greater glories come by. It has been my privilege to be able to start the OPD facilities in Balasore only because of the wonderful cooperation and facilitation which I got from Dr. Das. It would not have happened otherwise. And I cannot take any praise or responsibility for this because the steps were already made. So we had this beautiful facility where our doctors could come, they were safe, there was a good place for patients to be seen in confidence, they could examine people, and that is why it is happening. So we started this on July 8th, and for all these months we've had a very good positive feedback from the patients.
ଉତ୍ସବ କମିଟି ପକ୍ଷରୁ ଅତିଥିମାନଙ୍କୁ ଉପଢୌକନ ପ୍ରଦାନ କରିବା ପୂର୍ବକ ସମ୍ମାନିତ କରାଯାଇଥିଲା।
ଏହା ସହିତ ଉଲ୍ଲେଖନୀୟ ଅବଦାନ ଏବଂ କାର୍ଯ୍ୟଦକ୍ଷତା ପାଇଁ ଆଇଟିଆର୍ର ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଏହି ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ବ୍ୟତୀତ ଉତ୍ସବ ଉପଲକ୍ଷେ ବିଭାଗୀୟ ଅଧିକାରୀ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ହୋଇଥିବା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ରାଇଜିଂ ଦିବସ ପାଳନ କମିଟିର ଅଧ୍ୟକ୍ଷ ଚିତ୍ତରଞ୍ଜନ ଓଝା ଏହି କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ଭାଇସ୍ ଚେୟାରମ୍ୟାନ ଜିସି ସୁବୁଦ୍ଧି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଥର ପାଇଁ ବାଲେଶ୍ୱରରେ ବିଶ୍ୱ ଜଗନ୍ନାଥ ଚେତନା ମହାଅଧିବେଶନ ନିମନ୍ତେ ଗତ 5 ତାରିଖରେ ଭୂମି ପୂଜନ ହୋଇଥିବା ବେଳେ ଜିଲ୍ଲା ପରିକ୍ରମା କରିବା ପାଇଁ ବାହାରିଲା ପ୍ରଚାର ରଥ। ସହରର ସିନେମା ଛକସ୍ଥିତ ସିଦ୍ଧି ବିନାୟକ ମନ୍ଦିରରୁ ଏହି ରଥର ଶୁଭାରମ୍ଭ ହୋଇଥିଲା। ଏନେଇ ପୂର୍ବାହ୍ନ 10ଟା ବେଳେ ସିଦ୍ଧି ବିନାୟକ ମନ୍ଦିରରେ ପୂଜା ଅର୍ଚ୍ଚନା ହୋଇଥିଲା। ମହାଅଧିବେଶନର ଆବାହକ ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏବଂ ସହଧର୍ମିଣୀ ସମାଜସେବୀ ସୁବାସିନୀ ଜେନା ସିଦ୍ଧି ବିନାୟକଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ପରେ ଏହି ପ୍ରଚାର ରଥକୁ ଶୁଭ ଉଦ୍ଘାଟନ କରିଥିଲେ। ପୁରୀ ବିଶ୍ୱ ଜଗନ୍ନାଥ ଚେତନା ସଂସଦର ମୁଖ୍ୟ ତଥା ଶ୍ରୀଜଗନ୍ନାଥ ତତ୍ତ୍ୱ ପ୍ରଚାରକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରଥଯାତ୍ରା ଶୁଭାରମ୍ଭ କରିଥିଲା। ଏହି କାର୍ଯ୍ୟକ୍ରମରେ ପୌରପାଳ ଆଲୋକ କୁମାର ସାହୁ, ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବଙ୍କ ସମେତ ବିଭିନ୍ନ ସଂଗଠନରୁ ବହୁ ଯୁବନେତା, ସାମାଜିକ କର୍ମୀ ଏଥିରେ ଯୋଗ ଦେଇଥିଲେ। ବିର୍ଲା ଟାୟାର୍ସର କର୍ମଚାରୀ ରାମାୟଣ ଯାଦବ ଏବଂ ସାଥୀଙ୍କ ଦ୍ୱାରା ଭଜନ ପରିବେଷଣ ହୋଇଥିବା ବେଳେ ଜୟ ଜଗନ୍ନାଥ ଧ୍ୱନିରେ ସିନେମା ଛକ ପ୍ରକମ୍ପିତ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ରଥ ବାଲେଶ୍ୱରର ସମସ୍ତ ଅଞ୍ଚଳ ସମେତ ମୟୂରଭଞ୍ଜ ଜିଲ୍ଲା ପରିକ୍ରମା କରିବ। ପ୍ରତ୍ୟେକ ଗାଁର ମନ୍ଦିର ନିକଟରେ ଏହି ରଥ ପହଞ୍ଚିବ ବୋଲି ଆବାହକ ଶ୍ରୀ ଜେନା ସୂଚନା ଦେଇଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ବଡ଼ ଠାକୁରଙ୍କର 32 ବେଶ ଏବଂ 56 ଭୋଗର ସାରତତ୍ତ୍ୱ ସମ୍ପର୍କରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ଶ୍ରୀ ଜଗନ୍ନାଥ ଦର୍ଶନକୁ ଘରେ ଘରେ ପହଞ୍ଚାଇବା ପାଇଁ ଆସନ୍ତା 25 ତାରିଖରୁ ଏହି ମହାଅଧିବେଶନ ଆୟୋଜନ ହେବାକୁ ଯାଉଛି।
ବାଲେଶ୍ୱରରେ ଦ୍ୱିତୀୟ ଥର ପାଇଁ ବିଶ୍ୱ ଜଗନ୍ନାଥ ଚେତନାର ଆୟୋଜନ କରାଯାଉଛି। ଡିସେମ୍ବର 25 ତାରିଖରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଘରେ ଘରେ କିଭଳି ଭାବରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନାକୁ ପହଞ୍ଚାଇବା। ଏଇଥିପାଇଁ ଆଜି ଗୋଟେ ବିଶ୍ୱ ଜଗନ୍ନାଥ ଚେତନା ଅନୁଷ୍ଠିତ ପରିପ୍ରେକ୍ଷୀରେ ଗୋଟେ ରଥ ବାହାରୁଛି, ଯେଉଁଟାକି ବାଲେଶ୍ୱର ଜିଲ୍ଲା ଏବଂ ଆଖପାଖ ଜିଲ୍ଲାର ସବୁ କୋଣ ଅନୁକୋଣକୁ ଯାତାୟାତ କରିବ। ପାଖାପାଖି 3000 କିଲୋମିଟର ଅଧିକା ଜାଗା ବିଶ୍ୱ ଜଗନ୍ନାଥ ଚେତନା ଉପଲକ୍ଷେ ରଥ ଯାଉଛି ଏବଂ ଜିଲ୍ଲାର ବିଭିନ୍ନ ଧର୍ମାନୁଷ୍ଠାନ, ବିଭିନ୍ନ ସଂଗଠନ ଏହାକୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଆମେ ଆଶା କରିବୁ, ଜନସାଧାରଣଙ୍କୁ ନିବେଦନ କରିବୁ ଯେ ଆସନ୍ତୁ, ଆମେ ସମସ୍ତେ ମିଳିମିଶି ଏ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ କିଭଳି ଭାବରେ ସୁଚାରୁ ରୂପେ କରିପାରିବା।
ବାଲେଶ୍ୱର ପୌରପାଳିକା ପକ୍ଷରୁ ସହରାଞ୍ଚଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କର କାର୍ଯ୍ୟାଦେଶ ବଣ୍ଟନ ସହିତ ଏକାଧିକ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଘୂର୍ଣ୍ଣାୟମାନ ପାଣ୍ଠି ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ପୌରପାଳିକା ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗଦେଇ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ଏବଂ ରିଭଲଭିଂ ଫଣ୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ରିଭଲଭିଂ ପାଣ୍ଠିକୁ ଉଚିତ ମାର୍ଗରେ ବିନିଯୋଗ କରିବା ସହିତ ଧାର୍ଯ୍ୟ ସମୟସୀମା ମଧ୍ୟରେ ଗୃହ ନିର୍ମାଣ ଶେଷ କରିବାକୁ ସେ ହିତାଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହାଦ୍ୱାରା ହିତାଧିକାରୀଙ୍କୁ ମିଳୁଥିବା ଅଧିକ ଫାଇଦା ସମ୍ପର୍କରେ ସେ ସମସ୍ତଙ୍କୁ ଅବଗତ କରାଇଥିଲେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଅର୍ବାନ ଏରିଆରେ, ଟାଉନ ଏରିଆରେ ବହୁ ବନ୍ଧୁ ରହିଛନ୍ତି ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳତା ନାହିଁ, ତାଙ୍କ ପାଇଁ କିଭଳି ଭାବରେ ଗୋଟେ ଡ୍ୱେଲିଂ ବା ଘର ଦେବାର ବ୍ୟବସ୍ଥା କରିବା। ଏ ସାରା ଭାରତରେ ଏ ବ୍ୟବସ୍ଥା ଚାଲୁ କରାଯାଇଛି, କିନ୍ତୁ ଓଡ଼ିଶାରେ ବିଶେଷତ୍ୱ ହେଲା ଏହା, ଭାରତବର୍ଷର ବହୁ ରାଜ୍ୟରେ ହିତାଧିକାରୀମାନଙ୍କୁ ମାତ୍ର 1.5 ଲକ୍ଷ ଟଙ୍କାର ବେନିଫିଟ ଦିଆଯାଉଛି, ଯୋଉଟାକି ଓଡ଼ିଶାରେ ସେଟା ବ୍ୟତିକ୍ରମ। କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସିଏ ତାଙ୍କ ବିଚାର କଲେ ଯେ 1.5 ଲକ୍ଷ ଟଙ୍କା ଯଦି ଦିଆଯାଏ ଜଣେ ହିତାଧିକାରୀକୁ, ବ୍ୟକ୍ତିଗତ ଭାବରେ ଅଧିକା ଫାଇନାନ୍ସିଆଲ ପ୍ରେସର ପଡ଼ିବ। ତେଣୁ ସିଏ 60-40 ଛଡ଼ା ନିଜ ପାଣ୍ଠିରୁ ଆଉ 50,000 ଟଙ୍କା ବଢ଼େଇ 1.5 ଲକ୍ଷକୁ 2 ଲକ୍ଷ ଟଙ୍କା କରି ଏ ହିତାଧିକାରୀମାନଙ୍କୁ ଏ ଗ୍ରାଣ୍ଟଟା ଦେଲେ। ଇଏ ହେଉଛି ଓଡ଼ିଶାରେ ହାଉସିଂ, ଅର୍ବାନ ହାଉସିଂ ସ୍କିମ୍ର ଗୋଟେ ବହୁତ ବଡ଼ ବିଶେଷତ୍ୱ। ତା ସହିତ ବହୁ ସମୟରେ ଆମେ ଗୋଟେ ବଡ଼ ସମସ୍ୟାର ସମ୍ମୁଖୀନ ହେଇଥାଉ ଯେ ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳତା ବିଲକୁଲ ନାହିଁ, ତାଙ୍କ ପାଇଁ କ'ଣ କରାଯିବ? ଯେଉଁମାନେ ଲକ୍ଷେ ଟଙ୍କା ବି ଖର୍ଚ୍ଚ କରିବା ପାଇଁ ସମର୍ଥ ନାହାନ୍ତି, ତାଙ୍କ ପାଇଁ ସ୍ଲାମ୍ ଡ୍ୱେଲର ସ୍କିମ୍ ରହିଛି, ଗୋଟେ ଇଣ୍ଟିଗ୍ରେଟେଡ୍ ହାଉସିଂ ସ୍କିମ୍। ତାଙ୍କୁ ବିଲକୁଲ ଅର୍ଥ ନ ଦେଇ ମଧ୍ୟ ସରକାର ଋଣ ହିସାବରେ ଅର୍ଥ ଦେଇ ତାଙ୍କ ପାଇଁ ଘର ବନାଇ ଦେବାର ବ୍ୟବସ୍ଥା ରହିଛି।
ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବିଭିନ୍ନ ନୀତି ନିୟମ ସମ୍ପର୍କରେ ହିତାଧିକାରୀମାନଙ୍କୁ କହିଥିଲେ। ଗୃହ ନିର୍ମାଣ ପାଇଁ 2 ଲକ୍ଷ ଟଙ୍କାର ସରକାରୀ ଅନୁଦାନ ମିଳୁଥିବା ବେଳେ 4 ମାସ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କଲେ ଅଧିକ 20,000 ଟଙ୍କା ଏବଂ 6 ମାସ ମଧ୍ୟରେ ଶେଷ କଲେ 10,000 ଟଙ୍କାର ବୋନସ ରାଶି ମିଳିବ ବୋଲି ସେ ସୂଚନା ଦେଇଥିଲେ। ଏନେଇ ହିତାଧିକାରୀମାନେ ଯତ୍ନର ସହିତ ଧାର୍ଯ୍ୟ ସମୟ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରି ବୋନସ ରାଶିର ହକଦାର ହେବାକୁ ବିଧାୟକ ଶ୍ରୀ ଦାସ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଟାଉନ ଏରିଆ ପାଇଁ ଲକ୍ଷେ ଟଙ୍କା ନିଜସ୍ୱ କଣ୍ଟ୍ରିବ୍ୟୁସନ ଅଛି। 300 କେତେ ପାଖାପାଖି ସ୍କୋୟାର ଫିଟର ଘର ହବ ଏବଂ ସେଥିରେ ହିତାଧିକାରୀ ସିଏ ଲକ୍ଷେ ଟଙ୍କା ଦେବେ ଏବଂ ସରକାର 2 ଲକ୍ଷ ଟଙ୍କା ଦେବେ। ସେ ଘରଟି 3 ଲକ୍ଷ ଟଙ୍କାରେ ସେ ଘର କରିବେ। 4 ମାସ ଭିତରେ ଯଦି ସେ ଘର କାର୍ଯ୍ୟ ସମ୍ପୂର୍ଣ୍ଣ ହବ ଆଜିଠାରୁ, ତାହେଲେ ଆପଣଙ୍କୁ ଆଉ 20,000 ଟଙ୍କା ଏକ୍ସଟ୍ରା ପାଇବେ। ଆଉ ଯଦି 6 ମାସ ଭିତରେ ହେଲା, 10,000 ଟଙ୍କା ଏକ୍ସଟ୍ରା ପାଇବେ। ଏଟା ଗୋଟେ ଇନସେଣ୍ଟିଭ ରାଜ୍ୟ ସରକାର ଏ ଯୋଜନା ପାଇଁ ଘୋଷଣା କରିଛନ୍ତି ଯେ ହିତାଧିକାରୀମାନେ ଶୀଘ୍ର ଏ କାର୍ଯ୍ୟକୁ କେମିତି ସାରିପାରିବେ। ତେଣୁ ମୁଁ ଆଶା କରିବି ଯେଉଁମାନେ ହିତାଧିକାରୀ କରିବେ। ଏବଂ ଆଉ ଗୋଟେ କଥା ଆଜି ଏଠି ଆମେ କହିବା ପାଇଁ ଚାହୁଁଛୁ ଯେ ସହରରେ ପ୍ରତ୍ୟେକ ବ୍ୟକ୍ତି ଯାହାର ଘର ନାହିଁ ଏବଂ ତା ପାଖରେ କମ ସେ କମ 2 ଡିସମିଲ, କହୁଛନ୍ତି କମରେ ବି ହେଇପାରିବ, କମ ସେ କମ ଜାଗା ଥିବ 2 ଡିସମିଲ, ତାହେଲେ ତାଙ୍କୁ ଘର ଦିଆଯିବ। ତାର ଗୋଟେ ସୀମା ନାହିଁ। ସରକାର ସୀମା ରଖେ ଅଜସ୍ର। ଯେତେ ଆପଣ ହିତାଧିକାରୀ ଖୋଜିବେ ମ୍ୟୁନିସିପାଲିଟି ଅଥରିଟି, ସେତେ ଜଣଙ୍କୁ ଦିଆଯିବ।
ପୌରପାଳ ଆଲୋକ କୁମାର ସାହୁ ଏଥିରେ ସଭାପତିତ୍ୱ କରିବା ସହିତ ଦୁଇ ଯୋଜନାରେ ହିତାଧିକାରୀ ଚୟନର ବିଧି ସମ୍ପର୍କରେ କହିଥିଲେ। ଆଗକୁ ଏହି ଧାରା ବଜାୟ ରହିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ ଏଥିରେ ଯୋଗଦେଇ କାର୍ଯ୍ୟାଦେଶ ଏବଂ ଘୂର୍ଣ୍ଣାୟମାନ ପାଣ୍ଠି ନେଉଥିବା ହିତାଧିକାରୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସରକାରୀ ନିୟମ ପାଳନ କରିବା ପୂର୍ବକ କାର୍ଯ୍ୟ ଶେଷ କରିବାକୁ ପରାମର୍ଶ ଦେଇଥିଲେ। ପୌର ନିର୍ବାହୀ ଅଧିକାରୀ କାହ୍ନୁଚରଣ ମଲ୍ଲିକ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିବା ବେଳେ କାଉନସିଲର ପଦ୍ମଲୋଚନ ଲେଙ୍କା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ କାଉନସିଲର ମଞ୍ଚାସୀନ ହୋଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚୟନ ହୋଇଥିବା 440 ହିତାଧିକାରୀଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 252 ଜଣଙ୍କୁ କାର୍ଯ୍ୟାଦେଶ ମିଳିଥିବା ବେଳେ 70 ଗୋଟି ଏସ୍ଏଚ୍ଜିଙ୍କୁ 10,000 ଟଙ୍କା ଲେଖାଏଁ ଘୂର୍ଣ୍ଣାୟମାନ ପାଣ୍ଠି ପ୍ରଦାନ କରାଯାଇଥିଲା। ପୁତ୍ର ମୃତ୍ୟୁ ମାମଲାରେ ରେଳବାଇ ପୋଲିସର ଖାମଖିଆଲି କାର୍ଯ୍ୟକୁ ବିରୋଧ କରି ପରିବାର ଲୋକେ ଗତ 6 ତାରିଖରୁ ଜିଆରପି ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ପରିବାର ଲୋକଙ୍କ ଅନୁପସ୍ଥିତିରେ ତଥା ବିନା ପଞ୍ଚନାମାରେ ତରବରିଆ ଭାବେ ମୃତ ଶରୀରକୁ ବ୍ୟବଚ୍ଛେଦ କରାଯିବା ପଛରେ ଥିବା କାରଣକୁ ନେଇ ଧାରଣାକାରୀମାନେ ସନ୍ଦେହ ପ୍ରକାଶ କରିଛନ୍ତି। ସଂଘବଦ୍ଧ ଆକ୍ରମଣର ଶିକାର ହୋଇ ଯୁବକ ମୃତ୍ୟୁବରଣ କରିଥିବା ବେଳେ ରେଳବାଇ ପୋଲିସ ଏହାକୁ ଅପମୃତ୍ୟୁର ରୂପ ଦେଇ ମାମଲା ଚାପି ଦେବାକୁ ଉଦ୍ୟମ କରିଥିବା ସେମାନେ ଆରୋପ କରିଛନ୍ତି। ଅପମୃତ୍ୟୁ ପରିବର୍ତ୍ତେ ଏହାକୁ ହତ୍ୟା ମାମଲା ଭାବେ ଗ୍ରହଣ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବ୍ୟବଚ୍ଛେଦ କରିବା ସହ ତଦନ୍ତ କରିବାକୁ ମୃତ ଯୁବକଙ୍କ ପରିବାର ଲୋକେ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲାର ବିଜୟନଗର ଅଞ୍ଚଳର ନିର୍ମଳ କୁମାର ଜେଷ୍ଠୀଙ୍କ ପୁତ୍ର ଅଭିଳାଷ ପ୍ରିୟଦର୍ଶୀ ଜେଷ୍ଠୀ ଭାସ୍କରଗଞ୍ଜ ବି ଅଞ୍ଚଳରେ କିଛିଦିନ ପୂର୍ବରୁ ରହି ଏକ ଘରୋଇ ପ୍ରତିଷ୍ଠାନରେ କାର୍ଯ୍ୟ କରିଆସୁଥିଲେ। ଗତ 6 ତାରିଖ ଭୋର ଅଭିଳାଷର ମୃତଦେହ ବାଲେଶ୍ୱର ଷ୍ଟେସନ ନିକଟ ରେଳ ଧାରଣାରୁ ଜିଆରପି ଉଦ୍ଧାର କରିବା ସହ ଚିହ୍ନଟ କରି ପରିବାର ଲୋକଙ୍କୁ ଖବର ଦେଇଥିଲା। ତେବେ ଅଭିଳାଷର ପରିବାର ଲୋକେ ଆସିବା ପୂର୍ବରୁ ଜିଆରପି ତରବରିଆ ଭାବେ ମୃତଦେହକୁ ବ୍ୟବଚ୍ଛେଦ କରିଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଦୁର୍ବୃତ୍ତମାନେ ତାଙ୍କୁ ମାରି ରେଳଧାରଣା ପାର୍ଶ୍ୱରେ ଶୁଆଇ ଦେଇଥିବା ପିତା ନିର୍ମଳ କୁମାର କହିଛନ୍ତି।
ପୁଅକୁ ମର୍ଡର କରିଦେଇଛନ୍ତି। ମତେ ରଙ୍ଗ ଇନଫର୍ମେସନ ଦେଇକି ବାପ ହିସାବରେ ଡାକିଛନ୍ତି। ମୁଁ ଆସିକି ପହଞ୍ଚିଲା ପୂର୍ବରୁ ସେଟାକୁ କେସ୍ ବୁକିଂ କରିଦିଆହେଇଛି। ମୋ ପୁଅକୁ କିଏ ମାରିଛି, ମତେ ପୁଅ ଡେଡ୍ ବଡି କି ମୁଁ ଚିହ୍ନଟ କରିନି କି ପୋଷ୍ଟମର୍ଟମ ଠିକ ଭାବରେ ହେଇନି। ମତେ ଦେଖେଇ ଚିହ୍ନଟ କଲା ପରେ ପୋଷ୍ଟମର୍ଟମ ହବ ନା। ମୁଁ ଦେଖିବି ମୋ ପୁଅର କଣ ହେଇଛି, ସେଟା ଲେଖା ହବ, ଇନଭେଷ୍ଟିଗେଟିଂ ଅଫିସର ଆର ଲେଖା ହବ। ମୋ ପିଲାମାନଙ୍କୁ ଫସେଇକି, ସେଦିନ ମୋ ଅନୁପସ୍ଥିତିରେ ମୋ ପିଲାମାନଙ୍କୁ ଫସେଇକି ଦସ୍ତଖତ ଫସ୍ତଖତ ଗୁଡା ନେଇକି ତାକୁ ନେଇ ପୋଷ୍ଟମର୍ଟମ କରୁଛନ୍ତି, କହୁଛନ୍ତି ପୋଷ୍ଟମର୍ଟମ ହେଇଯାଇଛି। ସେଟା ମୋ ପିଲାମାନେ ବି କେହି ଦେଖିନାହାନ୍ତି, କେହି ଦେଖିନାହାନ୍ତି। ତାକୁ ଇଏ ଧମକେଇ ନେଇଛନ୍ତି ଆଉ ବଡିକି ରଖି ସଢଉଛନ୍ତି କାହିଁକି? ଦିନ ଟାଳୁଛନ୍ତି କାହିଁକି? ଆମର ବଡି ସଢିଯିବ, ସବୁ ପ୍ରମାଣ ଲୋପ ପାଇଯିବ।
ଯେତେ ପର୍ଯ୍ୟନ୍ତ ମୋ ଅନୁସନ୍ଧାନ, ମୋ ମାନେ ଅପରାଧୀ ଧରା ନ ପଡ଼ିଛନ୍ତି, ମୋ ମର୍ଡର କେସ୍ ଯିଏ କରିଛି, ଯେପର୍ଯ୍ୟନ୍ତ ଏଟା ପ୍ରୁଫ୍ ନ ହେଇଛି, ହଁ, ଏଟା ଯୋଉ ମର୍ଡର କେସ୍ ବୋଲି, ବଡିକି ସେ ପର୍ଯ୍ୟନ୍ତ ସଂରକ୍ଷିତ କରିକି ରଖାଯାଉ।
ତେବେ ଏନେଇ ଜିଆରପି ଇନ୍ସପେକ୍ଟରଙ୍କୁ ପଚାରିବାରୁ ନିୟମ ଅନୁସାରେ ପୋଷ୍ଟମର୍ଟମ କରାଯାଇଥିବା ସେ କହିଥିଲେ। ତେବେ ପରିବାର ଲୋକଙ୍କ ଅଭିଯୋଗ ପରେ ଏହାକୁ ହତ୍ୟା ମାମଲାକୁ ପରିବର୍ତ୍ତନ କରାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଏନେଇ ତଦନ୍ତ ମଧ୍ୟ ଜାରି ରହିଛି ବୋଲି ଇନ୍ସପେକ୍ଟର କହିଥିଲେ।
ପ୍ରଥମେ ଏସ୍ଏନ୍ଆର୍ ରିପୋର୍ଟ ଦେଇଥିଲେ ସେ ଗୋଟେ ଡେଡ୍ ବଡି ଅଛି ବୋଲି, ପଡ଼ିଛି ବୋଲି। ସେଇଥିରେ ଆମର ଗୋଟେ ୟୁଡି କେସ୍ ହେଇଥିଲା। ୟୁଡି କେସ୍ରେ ଶନିଶେଠର ପଣ୍ଡା ବାବୁ ଆମର ଇନକ୍ୱାରି କରୁଥିଲେ। ତା ବାଦେ ସିଏ ଅଛନ୍ତି। ଆଉ ତାପରେ କାଲି ସେଇ ସଂକ୍ରାନ୍ତରେ ଆମର କ କେସ୍ ଗୋଟେ କରାହେଇଛି। ନାଇଁ, ଆମେ ଆମର ପାରାଫର୍ନିଆ ଅନୁସାରେ ଆମେ କରିଛୁ। ଯଦି ସେ ଚିହ୍ନ ଆମେ କରିନେ ବୋଲି ସେ କହୁଛନ୍ତି, ସେ କେମିତି ଦେଖିଲେ? ସେ ତ ଦେଖିନାହାନ୍ତି କହୁଛନ୍ତି, ପୁଣି ଦେଖିଲେ କେମିତି? ଡେଡ୍ ବଡି 2 ନମ୍ବର 3 ନମ୍ବର ପ୍ଲାଟଫର୍ମକୁ ଯୋଉ ରାସ୍ତା ଅଛି, ଟଲି ଯୋଉ ଯିବା ଯାଉଛି, 3 ନମ୍ବର 4 ନମ୍ବରକୁ ଯୋଉ ପ୍ଲାଟଫର୍ମକୁ ରାସ୍ତା ଯୋଉଟା, ସେଇଠି ସେ ପଡ଼ିଥିଲା। ରେଳ ଧାରଣା କଡ଼ରେ, ଏପଟେ ରେଳ ଧାରଣା ଅଛି, ସେପଟେ ବି ରେଳ ଧାରଣା ଅଛି, ମଝିରେ ପଡ଼ିଥିଲା। ଇନକ୍ୱାରି ଚାଲିଛି, ଇନଭେଷ୍ଟିଗେସନ ଚାଲିଛି।
ବାଲେଶ୍ୱରର ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର ବାର୍ଷିକ ବିଜ୍ଞାନ ଗଣିତ ପ୍ରଦର୍ଶନୀ ଏବଂ କୁଇଜ୍ 2017 ଫକୀରମୋହନ କଲେଜ ରୋଡସ୍ଥିତ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର କାହ୍ନୁ ଚରଣ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ସହିତ ଏହି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କର ବୌଦ୍ଧିକ ଜ୍ଞାନ ବୃଦ୍ଧିରେ ବେଶ୍ ସହାୟକ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ତାଳପଦା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ପ୍ରାଣବନ୍ଧୁ ଉପାଧ୍ୟାୟ, ଜିଲ୍ଲା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ପରଶୁରାମ ସାହୁ, ଶିକ୍ଷକ ମହେନ୍ଦ୍ର କୁମାର ପାତ୍ର, ଦିବାକର ବିଶ୍ୱାଳ, ବନମାଳୀ ନାୟକ, ନାରାୟଣ ଦାସ, ଦିଲ୍ଲୀପ କୁମାର ରଥ, ଗୋବିନ୍ଦ ଚନ୍ଦ୍ର ବେହେରା, ମଧୁସୂଦନ ସାମନ୍ତରାୟ ଏବଂ ସୁଦର୍ଶନ ଜେନା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଜ୍ଞାନ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାରେ ବିଜ୍ଞାନ ଏବଂ ଗଣିତ ମୁଖ୍ୟ ବିଷୟ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କର ଜ୍ଞାନ ବୃଦ୍ଧି ପାଇଁ ଏହିଭଳି ପ୍ରଦର୍ଶନୀ ଆୟୋଜନ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟର ସମ୍ପାଦକ ସୁଧାଂଶୁ ପଣ୍ଡା ଏହି ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ଭାଇସ୍ ଚେୟାରମ୍ୟାନ ଶୁଭେନ୍ଦୁ ଭୂଷଣ ବେହେରା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିବା ବେଳେ ସଭ୍ୟ ରାଧାକାନ୍ତ ମୁଦୁଲି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପ୍ରଦର୍ଶନୀରେ ଛାତ୍ରଛାତ୍ରୀମାନେ ବିଜ୍ଞାନ ଏବଂ ଗଣିତରେ 160 ଗୋଟି ପ୍ରକଳ୍ପ ପ୍ରଦର୍ଶିତ କରିଥିବା ବେଳେ କୁଇଜ୍ ପ୍ରତିଯୋଗିତାରେ ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଶ୍ରେଷ୍ଠ ପ୍ରକଳ୍ପ ପ୍ରଦର୍ଶନ ଏବଂ କୃତି ପ୍ରତିଯୋଗୀଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।